ଉଦଳାର ବରିଷ୍ଠ ଚିତ୍ରଶିଳ୍ପୀ ତଥା ବରିଷ୍ଠ କଳାକାରଙ୍କ 83 ବର୍ଷରେ ନିଜ ବାସଭବନରେ ହେଲା ବିୟୋଗ। ଶୋକାକୁଳ ପରିବେଶରେ ପଞ୍ଚଭୂତରେ ଲୀନ ହେଲା ଶରୀର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମେଣ୍ଢାଖାଇ ୱାର୍ଡ଼ ନମ୍ବର 8ର ବାସିନ୍ଦା ତଥା କପ୍ତିପଦା ଉପଖଣ୍ଡର ବରିଷ୍ଠ ଚିତ୍ରଶିଳ୍ପୀ, ବରିଷ୍ଠ ମୂର୍ତ୍ତି କାରିଗର ରବିନାରାୟଣ ମହାନ୍ତିଙ୍କ 83 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଶୋକାକୁଳ ପରିବେଶ ମଧ୍ୟରେ ଜ୍ଞାତି କୁଟୁମ୍ବଙ୍କ ଗହଣରେ ଉଦଳା ଶ୍ମଶାନ କାଳୀ ମନ୍ଦିର ଶ୍ମଶାନରେ ଶବ ହେଲା ସତ୍କାର, ପଞ୍ଚଭୂତରେ ଲୀନ ହେଲା ଶରୀର। ସୂଚନା ମୁତାବକ, ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ସନ୍ଧ୍ୟା ସମୟରେ ସେ ଠିକ୍ ଥିଲାବେଳେ ରାତ୍ରି 8:30 ସମୟରେ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଯେଉଁ ସମୟରେ କପ୍ତିପଦା ଉପଖଣ୍ଡରେ କୌଣସି ଉନ୍ନତି ହୋଇନଥିଲା, ସେହି ସମୟ କାଳରୁ କଳା ପ୍ରତି ତାଙ୍କର ଆଗ୍ରହ ପାଇଁ ସେ ଏକାଧାରରେ ଚିତ୍ରଶିଳ୍ପୀ, ମୂର୍ତ୍ତି କାରିଗର ତଥା ଯାତ୍ରା କଳାକାର ଥିଲେ। ଉଦଳା କଚେରୀ ପରିସରରେ ଦଶହରା ସମୟରେ ଅନୁଷ୍ଠିତ ହେଉଥିବା ମା ଦୁର୍ଗାଦେବୀଙ୍କ ପୂଜା ପାଇଁ ସେ ନିଜ ହସ୍ତରେ ବିନା ପାରିଶ୍ରମିକରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବହୁଦିନ ଧରି ତିଆରି କରି ଆସୁଥିଲେ। ଯେତେବେଳେ କପ୍ତିପଦା ଉପଖଣ୍ଡରେ ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା କଳାକାର ନଥିଲେ, ସେ ସମୟରେ ଲୋକଙ୍କ ମନୋରଞ୍ଜନ କରାଇବା ପାଇଁ ବିଭିନ୍ନ ଡ୍ରାମା ଏବଂ ଯାତ୍ରା ପରିବେଷଣରେ ମହିଳା କଳାକାର ଭୂମିକାରେ ଅଭିନୟ କରୁଥିଲେ। ଚିତ୍ରକଳାରେ ସେ ପାରଙ୍ଗମ ଥିଲେ। ବହୁ ବର୍ଷ ପୂର୍ବରୁ ନିଜ ବାଡ଼ିରେ ଏକ ଜଗନ୍ନାଥ ମନ୍ଦିର ତିଆରି କରି ରଥଯାତ୍ରାର ଆୟୋଜନ କରିଥିଲେ। ଓଡ଼ିଶୀ ନୃତ୍ୟ ପରିବେଷଣ ତଥା ପ୍ରଶିକ୍ଷଣ ପାଇଁ ସେ ଥିଲେ ଅଞ୍ଚଳର ଏକମାତ୍ର କଳାକାର। ତାଙ୍କର ଦଶାବତାର ନୃତ୍ୟ ପାଇଁ ସେ କପ୍ତିପଦା ରାଜଦରବାରରେ ପୁରସ୍କୃତ ହେବା ସହ ଉଦଳା ମହୋତ୍ସବ, କଚେରୀ ପରିସରରେ ହେଉଥିବା ଦୁର୍ଗା ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରସ୍କୃତ ମଧ୍ୟ ହୋଇଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଥିଲା ବେଳେ ତାଙ୍କ ବିୟୋଗ ଖବର ପ୍ରସାରିତ ହେବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ, ବ୍ୟବସାୟୀ, ସାମ୍ବାଦିକ, ଓକିଲ ସମେତ ବହୁ ଲୋକ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତାଙ୍କର ଶେଷ ଦର୍ଶନ କରିଥିଲେ। ଉଦଳାର ଶ୍ମଶାନକାଳୀ ଶ୍ମଶାନରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଏକମାତ୍ର ପୁଅ ଶୁଭଦୀପ ମହାନ୍ତି ଜ୍ଞାତି କୁଟୁମ୍ବଙ୍କ ଗହଣରେ ତାଙ୍କୁ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।